ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପୁଣି ଭକ୍ତିପୂର୍ଣ୍ଣ ନମସ୍କାର ସମସ୍ତଙ୍କୁ ଜ୍ଞାପନ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଜିର ଏହି ବିଶେଷ ଉପାସନା କାର୍ଯ୍ୟକ୍ରମକୁ ଆସିବାକୁ ଦେଇଅଛନ୍ତି, ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ।
ଅମର ବାଣୀ ଶୁଭେ ଅମର ବାଣୀ।
ଆସନ୍ତୁ ଆମମାନେ ପ୍ରଭୁଙ୍କ ପାଦ ତଳକୁ ଯିବା, ପ୍ରାର୍ଥନାର ସହିତ ଆଜିର ଏହି ବିଶେଷ ଉପାସନାଟିକୁ ଆରମ୍ଭ କରିବା। ହେ ପ୍ରେମମୟ ସ୍ୱର୍ଗସ୍ଥ ପ୍ରଭୁ, ତୁମର ସେ ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମେ ଅନାଦି ଅନନ୍ତ ପରମେଶ୍ୱର, ତୁମେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପ୍ରଭୁ, ଆମମାନଙ୍କର ପାଖେ ପାଖେ ଥିବା ପରମେଶ୍ୱର। ତେଣୁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ ପ୍ରଭୁ। ହେ ପବିତ୍ର ଆତ୍ମା, ଆଜି ଆମମାନଙ୍କ ଉପରେ ତୁମେ ଅଧିଷ୍ଠାନ କର। ପ୍ରତ୍ୟେକଙ୍କୁ ଏହି ବାକ୍ୟ ଅତି ସରଳ ଭାବରେ ବୁଝିବା ପାଇଁ, ଗ୍ରହଣ କରିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଗୌରବ ମହିମା ତୁମର ହେଉ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ମୁଁ ଅନୁରୋଧ କରିବି ଆମମାନଙ୍କର ସଙ୍ଗୀତ ଦଳ, ସେମାନେ ଏକ ବିଶେଷ ସଙ୍ଗୀତ ପରିବେଷଣ କରିବେ।
ହେ ସଦାପ୍ରଭୁ ଆମ ଈଶ୍ୱର, ଆମ ଈଶ୍ୱର, ହେ ସଦାପ୍ରଭୁ ଆମ ଈଶ୍ୱର, ଆମ ଈଶ୍ୱର, ସାରା ପୃଥିବୀରେ କେଡ଼େ ମହୀୟାନ ନାମ ତୁମର, ନାମ ତୁମର। ତୁମେ ଗଗନ ମଣ୍ଡଳ ଊର୍ଦ୍ଧ୍ୱରେ ପ୍ରତିଷ୍ଠା କରିଛ ଗୌରବ ନିଜର, ଗୌରବ ନିଜର। ହେ ସଦାପ୍ରଭୁ ଆମ ଈଶ୍ୱର, ଆମ ଈଶ୍ୱର, ହେ ସଦାପ୍ରଭୁ ଆମ ଈଶ୍ୱର, ଆମ ଈଶ୍ୱର। ନିରୀକ୍ଷଣ କଲେ ଆକାଶ ମଣ୍ଡଳ, ତାହା ତୁମ ହସ୍ତାଙ୍ଗୁଳି କୃତ। ଯଥାସ୍ଥାନେ ତୁମେ କରିଛ ସ୍ଥାପନ ଚନ୍ଦ୍ର ସମୂହ ନକ୍ଷତ୍ର। ମନୁଷ୍ୟ କିଏ ଯେ ତୁମେ ତା ପ୍ରତି ସଦା ମନୋଯୋଗୀ? ମନୁଷ୍ୟ କିଏ ଯେ ତୁମେ ଯତ୍ନ ତତ୍ତ୍ୱ ନେଇଥାଅ ତାର, ଯତ୍ନ ତତ୍ତ୍ୱ ନେଇଥାଅ ତାର। ହେ ସଦାପ୍ରଭୁ ଆମ ଈଶ୍ୱର, ଆମ ଈଶ୍ୱର, ହେ ସଦାପ୍ରଭୁ ଆମ ଈଶ୍ୱର, ଆମ ଈଶ୍ୱର।
ପ୍ରିୟ ବନ୍ଧୁମାନେ, ଆଜିର ବିଶେଷ ଚିନ୍ତାର ଅଂଶ ହେଲା ଯାହାକି ପ୍ରଥମ ଥେସଲନୀକୀୟ ତାର 5 ପର୍ବର 2 ପଦରୁ 6 ପଦ ପର୍ଯ୍ୟନ୍ତ। ମୁଖ୍ୟ ଚିନ୍ତାର ବିଷୟ ହେଲା, ଏହି ଅନ୍ତିମ ଦିନରେ ଆମମାନଙ୍କୁ ନିଦ୍ରାରୁ ଉଠି ଜାଗ୍ରତ ହେବାର ଆବଶ୍ୟକ। ଏଥିରେ ଏହି ପ୍ରକାର ଲେଖାଯାଏ, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କର ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। କିନ୍ତୁ ହେ ଭାଇମାନେ, ତୁମ୍ଭେମାନେ ଅନ୍ଧକାରରେ ନାହଁ ଯେ ସେହିଦିନ ଚୋର ପରି ଅନପେକ୍ଷିତ ଭାବରେ ତୁମମାନଙ୍କ ନିକଟରେ ଉପସ୍ଥିତ ହେବ। କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ। ଆମ୍ଭେମାନେ ରାତ୍ରି କି ଅନ୍ଧକାରର ସନ୍ତାନ ନୋହୁଁ। ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ। ପ୍ରଭୁ ଏହି ପଠିତ ବାକ୍ୟରେ, ଶ୍ରବଣରେ, ଧ୍ୟାନରେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ଅନ୍ତିମ କାଳ ପରମେଶ୍ୱରଙ୍କର ଦିନକୁ ଆମମାନେ ଅତି ଦୂରରେ ଅଛି ବୋଲି ଚିନ୍ତା କରିଥାଉ, ଭାବିଥାଉ ଅନ୍ତିମ କାଳ ପରମେଶ୍ୱରଙ୍କର ଦିନ ବହୁ ଦୂରରେ, ଆମମାନଙ୍କର ଯିବା ପାଇଁ ଅନେକ ବାଟ ଅଛି। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀକୁ ଲେଖି କହୁଅଛନ୍ତି ଯେ ଆମମାନଙ୍କର ନିମନ୍ତେ ଅନ୍ତିମ ଦିନ ପହଞ୍ଚି ସାରିଲାଣି। ସମସ୍ତେ ଯେତେବେଳେ କି ଶାନ୍ତି ବୋଲି କହୁଥିବେ, ସମସ୍ତେ ଯେତେବେଳେ କି ବିଶ୍ରାମ ନେଉଥିବେ, ଏପରି ସମୟରେ ପରମେଶ୍ୱରଙ୍କର ଦିନ, ଯାହାକି ବିଚାରର ଦିନ, ଯାହାକି ସଂଗ୍ରହ କରିବାର ଦିନ, ଯାହାକି ଅମଳ କରିବାର ଦିନ, ସେହି ପ୍ରକାର ଏକ ଦିନ ଆସୁଅଛି। ସେହି ଦିନ ଉପସ୍ଥିତ ହେଲା ପରେ ଆମମାନଙ୍କ କୌଣସି ସୁଯୋଗ ନାହିଁ କିଛି କରିବା ପାଇଁ। ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲ ଏହି କଥା ଦ୍ୱାରା ଥେସଲନୀକୀୟ ମଣ୍ଡଳୀକୁ ଉତ୍ସାହ କରୁ କରୁ ସେ କିଛି ବିଷୟ ଅପେକ୍ଷା କରୁଅଛନ୍ତି। ଅନ୍ତିମ କାଳରେ ଆମମାନଙ୍କୁ କି ପ୍ରକାର ଭାବରେ ଜୀବନ କାଟିବାକୁ ହେବ। ସେ କହନ୍ତି, ତୁମ୍ଭେମାନେ ଅନ୍ଧକାରର ସନ୍ତାନ ନୁହଁ, ତୁମ୍ଭେମାନେ ରାତ୍ରିର ସନ୍ତାନ ନୁହଁ। ଅର୍ଥାତ୍ ଅନ୍ଧକାର ଶୟତାନର ଏକ ମନୋନୀତ ସ୍ଥାନ, ରାତ୍ରି ଶୟତାନର ମନୋନୀତ ରାତ୍ରି। କାରଣ ରାତ୍ରିରେ ଯେପରି କେହି କାର୍ଯ୍ୟ କରେ ନାହିଁ, କିନ୍ତୁ ଶୟତାନ ସେ କାର୍ଯ୍ୟ କରିଥାଏ, ଅନ୍ଧକାରର ଶକ୍ତି। ପ୍ରିୟ ବନ୍ଧୁମାନେ, ଆମ୍ଭେମାନେ ଅନ୍ଧକାରର ସନ୍ତାନ ନୋହୁଁ, ଆମ୍ଭେମାନେ ଆଲୋକର ସନ୍ତାନ ହେଇଥିବାରୁ ଆଜି ପ୍ରେରିତ ପାଉଲ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ, ଅନ୍ତିମ କାଳରେ ଜାଗ୍ରତ ହେବା ପାଇଁ ପ୍ରଭୁ ଆତ୍ମାଙ୍କ ଦ୍ୱାରା ଏହି ବାକ୍ୟ ଆମମାନଙ୍କୁ ପ୍ରଦାନ କରୁଅଛନ୍ତି। ତିନି ଗୋଟି ବିଷୟ ସେ କହୁଅଛନ୍ତି ଏହି ସ୍ଥାନରେ, ଯାହାକି ଆପଣମାନେ ପାଇବେ 6 ପଦରେ। ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ। ପାଉଲ ଯାହା କହୁଅଛନ୍ତି ତାହାର ଅର୍ଥ କ'ଣ? ନିଦ୍ରିତ ହେବା ନାହିଁ। ବାକ୍ୟରେ ଲେଖା ଅଛି, ସଦାପ୍ରଭୁ ତାଙ୍କରି ପ୍ରିୟତମମାନଙ୍କୁ ସୁଖ ନିଦ୍ରା ପ୍ରଦାନ କରନ୍ତି, ଉତ୍ତମ ନିଦ୍ରା ପ୍ରଦାନ କରନ୍ତି। ତେବେ ପ୍ରେରିତ ପାଉଲ କାହିଁକି କହିଲେ ଯେ ଆମମାନେ ନିଦ୍ରିତ ହେବା ନାହିଁ, କିନ୍ତୁ ଜାଗି ଉଠିବା ବୋଲି? ଏହି ନିଦ୍ରା କଥା ଶାରୀରିକ ନିଦ୍ରା କଥା ବୁଝାଏ ନାହିଁ ମୋର ପ୍ରିୟ ବନ୍ଧୁମାନେ, ଏହା ଆତ୍ମିକ ନିଦ୍ରାକୁ ବୁଝାଏ, ଆତ୍ମିକ ଶିଥିଳତାକୁ ବୁଝାଏ। ଜଣେ ବ୍ୟକ୍ତି ଯେତେବେଳେ କି ନିଦ୍ରା ଯାଇଥାଏ, ଆମମାନେ ଦେଖୁ ଯେ ତାହାର ଶରୀର, ହାତ ଗୋଡ଼ ସମସ୍ତ କିଛି ଅଙ୍ଗ ପ୍ରତ୍ୟଙ୍ଗ ସବୁ ଥିଲେ ମଧ୍ୟ ସେ ନିର୍ଜୀବ ମନୁଷ୍ୟ ପରି ମୃତ ପ୍ରାୟ ସେ ଶୋଇ ରହିଥାଏ। ଖାଦ୍ୟ ପଦାର୍ଥ ରଖନ୍ତୁ କିମ୍ବା କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ତାଙ୍କ ସମ୍ମୁଖରେ ରଖନ୍ତୁ, ତା ପ୍ରତି ତାର ଆଗ୍ରହ ଥାଏ ନା ତା ପ୍ରତି ତାର ଆସକ୍ତ ଥାଏ ନା ତା ପ୍ରତି ସେ କୌଣସି ପ୍ରକାର ବିକାର କରେ ନୁହେଁ, କାରଣ ସେ ନିଦ୍ରା ଅବସ୍ଥାରେ ଥାଏ। ସେମାନଙ୍କର ଉଠିବାର ସମୟ, ସେମାନଙ୍କର ଚେତନା ପାଇ ଉଠିବାର ସମୟ, ଆତ୍ମିକ ବିଷୟ ପ୍ରତି ଜାଗ୍ରତ ହେବାର ସମୟ ହେଇଥିବାରୁ ପ୍ରେରିତ ପାଉଲ କହିଲେ ଥେସଲନୀକୀୟ ମଣ୍ଡଳୀକୁ, ଆମମାନେ ଅନ୍ୟମାନଙ୍କ ପରି ଶୋଇପଡ଼ିବା ନାହିଁ। ଆତ୍ମିକ ଜୀବନରେ କ'ଣ ସେମାନେ ଶୋଇପଡ଼ନ୍ତି? ହଁ। କି ପ୍ରକାର ନିଦ୍ରା ତାହା? ମୋର ପ୍ରିୟ ବନ୍ଧୁମାନେ, ଏହି ନିଦ୍ରାକୁ ଆତ୍ମିକ ଶିଥିଳତା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଉପାସନା ଗୃହକୁ ଯିବାରେ ମନ୍ଥର, ପ୍ରାର୍ଥନା କରିବାରେ ମନ୍ଥର, ସ୍ତୁତି ପ୍ରଶଂସା କରିବାରେ ଆଗ୍ରହ ନାହିଁ, ଈଶ୍ୱରଙ୍କର ବାକ୍ୟ ପଢ଼ିବାରେ ତୃଷା ନାହିଁ, ଆକାଂକ୍ଷା ନାହିଁ।
ଈଶ୍ୱରଙ୍କର ସେବା କାର୍ଯ୍ୟ କରିବାରେ ଆମମାନଙ୍କର ମନ ବଳୁନାହିଁ। ଏହିପରି ଅବସ୍ଥାକୁ ଆତ୍ମିକ ନିଦ୍ରା ବୋଲି କୁହାଯାଏ। ମୋର ପ୍ରିୟ ବନ୍ଧୁମାନେ, ଏହି ଆତ୍ମିକ ନିଦ୍ରା ଧୀରେ ଧୀରେ ପାଦ ଦେଇ ଆସିଥାଏ। ହଠାତ୍ ନିଦ ଆସିଯାଏ ନାହିଁ। ଶାରୀରିକ ଭାବରେ ଯେପରି ଆମମାନଙ୍କର ନିଦ ଆସେ, ନିଦ ଆସିବା ପୂର୍ବରୁ ଆମେ ଢୁଳାଇଥାଉ, କେତେ ଗୋଟି ଚିହ୍ନ ଧୀରେ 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 ତାକୁ କ'ଣ କରେ ନା ଘୋର ନିଦ୍ରାରେ ଶୁଆଇ ଦିଏ। ପ୍ରିୟ ବନ୍ଧୁମାନେ, ଗୋଟାଏ ଉଦାହରଣ କହିବି ଯେ ଗୋଟାଏ ବେଙ୍ଗ ଯେତେବେଳେ କି ଶୀତଳ ଜଳ ମଧ୍ୟରେ ଖେଳୁଥିଲା, ଏତେ ସୁନ୍ଦର ଭାବରେ ସେଇ ବେଙ୍ଗଟି ଖେଳୁଛି, ତାକୁ କୌଣସି ପ୍ରକାର ଆବଶ୍ୟକତା ନାହିଁ, କାରଣ ସୁନ୍ଦର ନିର୍ମଳ ଜଳ ମଧ୍ୟରେ ସେ ଆରାମରେ ଖେଳୁଛି। କିନ୍ତୁ କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ସେ ଗୋଟାଏ ପାତ୍ର ନେଇ ସେଇ ଜଳରୁ ପାଣି ବାହାର କରି ଆଣିଲେ, ଆଉ ସେଇ ଜଳ ନେଇ ଯେତେବେଳେ ସେ ଷ୍ଟୋଭ ଉପରେ ରଖିଲେ, ସେଇ ପାଣିଟିକୁ ଗରମ କରିବା ପାଇଁ ସେହି ପାତ୍ରରେ ଏହି ବେଙ୍ଗଟି ମଧ୍ୟ ଆସିଯାଇଛି। ଆଉ ଯେତେବେଳେ ଷ୍ଟୋଭ ଉପରେ ସେହି ସ୍ତ୍ରୀ ଲୋକଟି ଅଗ୍ନି ଜାଳିଲେ, ପାଣିଟି ଧୀରେ ଧୀରେ ଗରମ ହେବାକୁ ଲାଗିଲା। ସେହି ସମୟରେ ମଧ୍ୟ ପାତ୍ର ଭିତରେ ରହି ବେଙ୍ଗଟି ଖେଳିବାକୁ ଲାଗିଛି, କାରଣ ଶୀତଳ ଜଳରେ ବେଙ୍ଗଟି ଖେଳୁଛି ଆରାମରେ, ତାର କୌଣସି ଭୟ ନାହିଁ କିମ୍ବା ସେ କେଉଁ ସ୍ଥାନରେ ଅଛି ତାହା ମଧ୍ୟ ସେ ଜାଣିପାରୁନାହିଁ। ମୋର ପ୍ରିୟ ବନ୍ଧୁମାନେ, ଧୀରେ ଧୀରେ ସେଇ ପାଣିଟି ଗରମ ହେବାକୁ ଲାଗିଲା, ସେଇ ଜଳ ଗରମ ହେବାକୁ ଲାଗିଲା, ଉଷୁମ ହେବାକୁ ଲାଗିଲା। ଯେତେବେଳେ ଧୀରେ ଧୀରେ ତାହା ଉଷୁମ ହେଲା, ସେହି ସମୟରେ ଇଏ ଜାଣିପାରୁଛି ବେଙ୍ଗ ଯେ ମୁଁ କେଉଁ ସ୍ଥାନରେ ଅଛି ବୋଲି। ଯେତେବେଳେ ପାଣି ଉଷୁମ ହେବାକୁ ଲାଗିଲା, ସେହି ସମୟରେ ମଧ୍ୟ ସେ ଖେଳିବାକୁ ଲାଗିଛି। ଧୀରେ ଧୀରେ ଯେତେବେଳେ ପାଣି ଅଧିକ ଗରମ ହେବାକୁ ଲାଗିଲା, ବେଙ୍ଗ ଚେଷ୍ଟା କରୁଛି ସେହି ପାତ୍ର ମଧ୍ୟରୁ ବାହାରିବା ପାଇଁ, କିନ୍ତୁ ସେ ଅଧା ସିଝା ହେଇଗଲାଣି, ଆଉ ଉଠିବା ପାଇଁ ବଳ ନାହିଁ, କୁଦା ମାରି ସେହି ପାତ୍ରରୁ ବାହାରିବା ପାଇଁ ବଳ ନାହିଁ। ଶେଷରେ ସେହି ପାତ୍ର ମଧ୍ୟରେ ହିଁ ସେ ସିଝି ସିଝି ମୃତ୍ୟୁବରଣ କଲା। ଦିନେ ଯଦି ମୁଁ ଉପାସନା ମନ୍ଦିରକୁ ଯାଇପାରୁନାହିଁ, ଆସନ୍ତା ଦିନ ମଧ୍ୟ ସେ ଇଚ୍ଛା ଆସିବ ନାହିଁ। ଆଜି ଯଦି ମୁଁ କିଛି ସମୟ ପ୍ରାର୍ଥନା କରିପାରୁନାହିଁ, ଆସନ୍ତାକାଲି ମଧ୍ୟ ସେଇ ଶିଥିଳତା ଆହୁରି ବଢ଼ିବ, କମିବାର ନାହିଁ। ଆଜି ଯଦି ମୁଁ ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ ଆଗ୍ରହ ନାହିଁ, ତେବେ ଆସନ୍ତା ଦିନରେ ମଧ୍ୟ ସେହି ଆଗ୍ରହ ଧୀରେ ଧୀରେ ଶିଥିଳ ହେବାକୁ ଲାଗିବ। ମୋର ପ୍ରିୟ ବନ୍ଧୁମାନେ, ଏହି ପ୍ରକାର ଭାବରେ ଆତ୍ମିକ ଶିଥିଳତା, ଆତ୍ମିକ ଦୁର୍ବଳତା ଆମମାନଙ୍କୁ ଘୋର ନିଦ୍ରାରେ ପକାଇ ଦେଇଥାଏ, ଯାହାଫଳରେ ଶେଷରେ ଆମମାନେ ପାପ ସହିତ ବନ୍ଧା ହୋଇ ଚେଷ୍ଟା କଲେ ମଧ୍ୟ ବାହାରି ଆସିପାରିନଥାଉ, କାରଣ ତାହା ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାବୁଡ଼ି ଧରିଥାଏ, ବାନ୍ଧି ପକାଇଥାଏ, ଦାସ କରିଦେଇଥାଏ। ହେ ମୋର ପ୍ରିୟ ବନ୍ଧୁମାନେ, ଆଜି ମୁଁ ଜାଣେ ନା ଆପଣମାନେ କେଉଁ ପ୍ରକାର ବନ୍ଧନରେ ବନ୍ଧା ଯାଇଛନ୍ତି। ଚିନ୍ତା କରନ୍ତୁ, ସେହି ନିଦ୍ରାରେ ଉଠନ୍ତୁ। ଦ୍ୱିତୀୟ ବିଷୟ, ପ୍ରେରିତ ପାଉଲ କହନ୍ତି, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହେଉ। ଶେଷ ଦିନ ଯେ ଉପସ୍ଥିତ, ପ୍ରଭୁଙ୍କର ସେଇ ଅନ୍ତିମ କାଳ ଯେ ଚୋର ଯେପରି ଆସେ ସେହିପରି ଅନପେକ୍ଷିତ ଭାବରେ ଆସିବ, ସେଥିପାଇଁ ପ୍ରେରିତ ପାଉଲ କହୁଅଛନ୍ତି, ତୁମେ ଜାଗ୍ରତ ହେବା ଦରକାର। ଏହି ଜାଗ୍ରତ ଶବ୍ଦଟି ସେନାବାହିନୀର ଯେତେବେଳେ କି କମାଣ୍ଡର ଜଣେ ସୈନିକଙ୍କୁ କହନ୍ତି ଜାଗ୍ରତ ହେବା ପାଇଁ, ଏକ ଆଦେଶ, ପୁଣି ଏହା ଏକ ମିଲିଟାରୀ ଶବ୍ଦ ଅଟେ। ଯେତେବେଳେ ସୀମା ସୁରକ୍ଷା ବାହିନୀ ସେମାନେ ସୀମା ସୁରକ୍ଷା କରନ୍ତି, ପୋଷାକ ସମସ୍ତ ସାଜସଜାରେ ନିଜକୁ ସୁସଜ୍ଜିତ କରି ସେମାନେ ଜାଗ୍ରତ ଅବସ୍ଥାରେ ଥାଆନ୍ତି, କେତେବେଳେ କେଉଁ ପକ୍ଷରୁ ଶତ୍ରୁ ଆସି ଆକ୍ରମଣ କରିବ, ତାହା ହେଲା ଜାଗ୍ରତ। ଈଶ୍ୱରଙ୍କର ବାକ୍ୟ କହେ, ତୁମେ ଈଶ୍ୱରଙ୍କର ଦତ୍ତ ସମସ୍ତ ସାଜସଜାରେ ନିଜକୁ ସୁସଜ୍ଜିତ କରି ଅନ୍ତିମ କାଳରେ ଈଶ୍ୱରଙ୍କର ଶକ୍ତିରେ ଶକ୍ତି ପ୍ରାପ୍ତ ହୋଇ ପରାକ୍ରମ ପୁଣି ବଳବାନ ହୁଅ। ତୃତୀୟ ବିଷୟ କହିବି, ପ୍ରେରିତ ପାଉଲ କହନ୍ତି, ଆମମାନେ ଜାଗ୍ରତ ହୋଇ ସଚେତନ ରହିଥାଉ। ଏହି ସଚେତନର ଅର୍ଥ ହେଲା ଆମମାନଙ୍କୁ ସଚେତ ଅବସ୍ଥାକୁ ଆସିବା। ଆମମାନଙ୍କର ଚେତନା ରହିବାର ଆବଶ୍ୟକ ରହିଅଛି। ଆମମାନେ କ'ଣ କରୁଅଛୁ ଆମମାନେ ଜାଣିବାର ଆବଶ୍ୟକ ରହିଅଛି। ଏହି ଶବ୍ଦର ଅର୍ଥ ହେଲା, ଯେଉଁମାନେ ମଦ୍ୟପାନ କରନ୍ତି, ମତୁଆଲ ହେଇଯାଆନ୍ତି, ସେମାନଙ୍କର ପରି ନୁହଁ, କିନ୍ତୁ ଜଣେ ସଜାଗ ସଚେତ ରହିବାର ଆବଶ୍ୟକ। ପ୍ରିୟ ବନ୍ଧୁମାନେ, ଆପଣମାନେ ମତୁଆଲ ଲୋକମାନଙ୍କୁ ଦେଖିଥିବେ, ଯେଉଁମାନେ ମଦ୍ୟପାନ କରି ରାସ୍ତାରେ ଚାଲନ୍ତି, ସେମାନଙ୍କର ନାମ ମଧ୍ୟ ସେମାନଙ୍କର ସ୍ମରଣରେ ଥାଏ ନଥାଏ। ସେମାନେ କେଉଁ ସ୍ଥାନକୁ ଯାଉଅଛନ୍ତି ତାହା ମଧ୍ୟ ସେମାନେ ଜାଣିନଥାନ୍ତି। ଦିନେ ଜଣେ ମତୁଆ ଲୋକ ସେ ରାସ୍ତା କଡ଼ରେ ଠିଆ ହେଇ ସମସ୍ତ ଅଟୋକୁ ରଖିବା ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ କୌଣସି ଅଟୋ ରଖୁନାହାନ୍ତି, କାରଣ ଏହାର ଅବସ୍ଥା ଅତି ସାଂଘାତିକ, ସେ ଠିଆ ମଧ୍ୟ ହେଇପାରୁନଥିଲେ। ଅନେକ ସମୟ ପରେ ଜଣେ ଅଟୋ ଚାଳକ ଆସିଲେ, ଅଟୋ ରଖିଲେ। ଏହି ବ୍ୟକ୍ତି ଜଣକ ଅଟୋ ଭିତରେ ପ୍ରବେଶ କଲେ, କହିଲେ ମୋତେ ରେଲୱେ ଷ୍ଟେସନକୁ ଯିବାକୁ ପଡ଼ିବ। ଅଟୋ ଚାଳକ କହିଲେ, ଆଜ୍ଞା ଆପଣ ତ ସେହି ରେଲୱେ ଷ୍ଟେସନରେ ଅଛନ୍ତି, ଆଉ କୁଆଡ଼େ ଯିବେ? ଏହି ମତୁଆଲ କହିଲା, ତତେ କେତେ ପଇସା ଦରକାର ତୁ ନେ, କିନ୍ତୁ ମୋତେ ରେଲୱେ ଷ୍ଟେସନରେ ପହଞ୍ଚାଇବୁ। ମୋର ପ୍ରିୟ ବନ୍ଧୁମାନେ, ଅଟୋ ଚାଳକ ବୁଝିଲା ଯେ ଏ ଚେତା ଅବସ୍ଥାରେ ନାହାନ୍ତି, ତେଣୁ ସେ କହିଲା, ଆଜ୍ଞା ମୋତେ 50 ଟଙ୍କା ଦେବାକୁ ପଡ଼ିବ। ସେ କହିଲା, ହଁ ତୁ 50 ଟଙ୍କା ନେ। ଅଟୋ ଚାଳକ ସେ ଅଟୋକୁ ଷ୍ଟାର୍ଟ କଲେ ସତ, କିନ୍ତୁ ଅଟୋ ଗୋଟା ଇଞ୍ଚ ମଧ୍ୟ ରାସ୍ତାରେ ଯାଉନାହିଁ, କେବଳ ଶବ୍ଦ ହେଉଛି। ପଛରେ ବସିଛନ୍ତି ଏଇ ମତୁଆଲ ଲୋକ, କହୁଛନ୍ତି ଯେ ଧୀରେ ଚଲା, ଧୀରେ ଚଲା, ଧୀରେ ଚଲା, କାରଣ ମୁଁ ପଡ଼ିଯିବି। କିନ୍ତୁ ଅଟୋ ଗୋଟା ଇଞ୍ଚ ମଧ୍ୟ ଆଗକୁ ଯାଉନାହିଁ। ମୋର ପ୍ରିୟ ବନ୍ଧୁମାନେ, କିଛି ସମୟ ଶବ୍ଦ କଲା ପରେ ଅଟୋ ଚାଳକ କହିଲେ, ଆପଣ ଓହ୍ଲେଇ ଯାଆନ୍ତୁ, ଏହା ହେଉଛି ରେଲୱେ ଷ୍ଟେସନ। 50 ଟଙ୍କା ଦେଇକିନା ଚାଲିଗଲା। ସେ ହେଉଛି ଜଣେ ମଦୁଆ, ଯେ କି ମଦରେ ମାତାଲ ହେଇଛି। ଆମମାନେ ପାପରେ ଏପରି ମତୁଆଲ ହେବ ନାହିଁ, ଯେପରି ସାମସନ ପରି ବଳିଆନ ଲୋକ ଦଲିଲାର କୋଳରେ ଶୋଇ ସେ କ'ଣ କଲା, ତାର ସପ୍ତବେଣୀ ସମ୍ପୂର୍ଣ୍ଣ ରୂପେ କାଟିଦେବା ପର୍ଯ୍ୟନ୍ତ, କ୍ଷୁର ଲଗେଇ କାଟିଦେବା ପର୍ଯ୍ୟନ୍ତ ସେ ଚେତା ପାଇନଥିଲା। ଆଜି ଆମେ କେଉଁ ପାପରେ ବନ୍ଧନରେ ବନ୍ଧା ଯାଇଛୁ? ଆତ୍ମସମୀକ୍ଷା କରିବା କଥା ମୋର ପ୍ରିୟ ଭାଇ ଭଉଣୀମାନେ। ଶେଷ ଦିନରେ ଜାଗ୍ରତ ହେବାର ସମୟ, ସଚେତନ ହେବାର ସମୟ, କାରଣ କାଳ ମନ୍ଦ ଅଟେ, ଦୁର୍ଦିନ ଆସୁଅଛି। ଆସନ୍ତୁ ଆମେ ନିଜ ନିଜକୁ ଆତ୍ମସମୀକ୍ଷା କରିବା, ପ୍ରଭୁଙ୍କଠାରେ ସମର୍ପିତ ହେବା, କହିବା, ପ୍ରଭୁ ମୋତେ ତୁମେ ଜାଗ୍ରତ କର, ମୋତେ ତୁମେ ପ୍ରସ୍ତୁତ କର, ମୋତେ ନିଦ୍ରାରୁ ଉଠିବାକୁ ସାହାଯ୍ୟ କର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆତ୍ମାଙ୍କ ସାହାଯ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।
ନିରୀକ୍ଷଣ କଲେ ଆକାଶ ମଣ୍ଡଳ, ତାହା ତୁମ ହସ୍ତାଙ୍ଗୁଳି କୃତ। ଯଥାସ୍ଥାନେ ତୁମେ କରିଛ ସ୍ଥାପନ ଚନ୍ଦ୍ର ସମୂହ ନକ୍ଷତ୍ର। ମନୁଷ୍ୟ କିଏ ଯେ ତୁମେ ତା ପ୍ରତି ସଦା ମନୋଯୋଗୀ। ମନୁଷ୍ୟ କିଏ ଯେ ତୁମେ ଯତ୍ନ ତତ୍ତ୍ୱ ନେଇଥାଅ ତାର, ଯତ୍ନ ତତ୍ତ୍ୱ ନେଇଥାଅ ତାର। ହେ ସଦା ପ୍ରଭୁ ଆମ ଈଶ୍ୱର, ଆମ ଈଶ୍ୱର। ହେ ସଦା ପ୍ରଭୁ ଆମ ଈଶ୍ୱର, ଆମ ଈଶ୍ୱର। ଦୂତଗଣ ଠାରୁ ମନୁଷ୍ୟକୁ ତୁମେ ଅଳ୍ପ ମାତ୍ର ନ୍ୟୁନ କରିଛ। ଗୌରବ ସମ୍ଭ୍ରମ ମୁକୁଟରେ ତୁମେ ତାହାକୁ ଯେ ଭୂଷିତ କରିଛ। ସକଳ ସୃଷ୍ଟି ଉପରେ ଦେଇଛ ତାହାକୁ କର୍ତ୍ତୃତ୍ୱ। ସକଳ ବିଷୟ ତୁମେ କରିଅଛ ପଦାଧୀନ ତାର, କରିଅଛ ପଦାଧୀନ ତାର। ହେ।
ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପ୍ରଭୁ, ବାକ୍ୟ ଦେଇ ତୁମେ କଥା କହିଲ, ତେଣୁ ଧନ୍ୟବାଦ ଦେଉଅଛୁ। ଆଜି ଆମମାନେ ବିଶ୍ୱାସୀ ଜୀବନରେ ଶିଥିଳତା ଯଦି ରହିଛି, ଏହି ଶିଥିଳତା ମଧ୍ୟରୁ ତୁମେ ଜାଗ୍ରତ ସଚେତନ କରେଇ ଆମମାନଙ୍କୁ ଠିଆ ହେବାକୁ ଦିଅ। ତୁମର ଅନୁଗ୍ରହ ଆମମାନଙ୍କ ପାଇଁ ଯଥେଷ୍ଟ, ତୁମର ସାହାଯ୍ୟ ଆମମାନଙ୍କ ପାଇଁ ଯଥେଷ୍ଟ, ତୁମର ଆତ୍ମାଙ୍କର କାର୍ଯ୍ୟ ଆମମାନେ କାମନା କରୁଅଛୁ। ତୁମେ ଦୟା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ଯେଉଁ ବନ୍ଧନରେ ଅଛନ୍ତି, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ସେ ବନ୍ଧନ ଖୋଲା ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଶେଷ ଆଶୀର୍ବାଦ କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଉପସ୍ଥିତ ଅନୁପସ୍ଥିତ ପ୍ରତ୍ୟେକଙ୍କ ସହିତ ରହି ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।